ଭିଉଅର୍ସ, ମୁଁ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ ଦମନ ମୁଭିର ଟ୍ରେଲର କେବେ ଆସୁଛି, ମୁଭି କେବେ ରିଲିଜ୍ ହେଉଛି ଏବଂ ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ଟିଜର କେବେ ଆସୁଛି, ଲଭ୍ ଇନ୍ ଲଣ୍ଡନର ଟ୍ରେଲର କେବେ ଆସୁଛି ଏବଂ ଭାଇ ମୁଭିର ଟ୍ରେଲର କେବେ ଆସୁଛି। ଇଏ ସବୁ କିଛି ଅପଡେଟ୍ ଏଇ ଗୋଟିଏ ଭିଡ଼ିଓରେ ପାଇବେ। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଆଉ ଆମର ଇଏ ଛୋଟିଆ ଗରିବ ସଂସ୍ଥାଟାକୁ ଟିକେ ଆଗକୁ ଚଲାନ୍ତୁ ନା କ'ଣ କହୁଛନ୍ତି? ଚାଲୁ ଚାଲୁ।
ଆମେ ତ ଗରିବ, ତମେ ଯାହା କରିବ।
ଭିଉଅର୍ସ, ଆପଣମାନଙ୍କୁ କହି ରଖୁଛି କି ବାବୁସାନ ମହାନ୍ତିଙ୍କର ଦମନ ମୁଭି ସାରା ଓଡ଼ିଶାରେ ହିଟ୍ ହେଲା ପରେ ତାକୁ ପେନ୍ ଇଣ୍ଡିଆରେ ରିଲିଜ୍ କରିବା ପାଇଁକି ସାରା ଦେଶବାସୀ ଜଣେଇଲେ, ତାଙ୍କର କମେଣ୍ଟ ମାଧ୍ୟମରେ ହେଉ ବା ସେୟାର ମାଧ୍ୟମରେ ହେଉ ବା ତାଙ୍କ ଟିଆରପି ମାଧ୍ୟମରେ ହେଉ। ତାର ଯେଉଁ ଚର୍ଚ୍ଚା ଦେଖିକି ସାରା ଭାରତବାସୀ କହିଲେ ନା, ଦମନ ମୁଭିକୁ ଆମେ ହିନ୍ଦୀରେ ରିଲିଜ୍ କରିବାକୁ ଚାହୁଁଛୁ ଏବଂ ହିନ୍ଦୀରେ ଦେଖିବାକୁ ଚାହୁଁଛୁ, ଯେଉଁଟାକି ଓଡ଼ିଆରେ ସାରା ଦେଶରେ ରିଲିଜ୍ କରିବା ଦ୍ୱାରା କିଛି ଜାଗାରେ ବହୁତ ସକ୍ସେସଫୁଲ୍ ହିଟ୍ ପାଇଛି ଏବଂ ଦର୍ଶକମାନେ ଅପେକ୍ଷା କରିକି ରହିଲେ କି ହିନ୍ଦୀ ରିଲିଜ୍ କେବେ ହେବ। ତ ଯେତେବେଳେ ପ୍ରଡକ୍ସନ୍ ହାଉସ୍ ଡିକ୍ଲେୟାର କଲା କି ଦମନ ହିନ୍ଦୀରେ ଆସୁଛି, ସେଥିପାଇଁ କି ଯେଉଁ ହିନ୍ଦୀ ଭିଉଅର୍ସ ମାନେ ଦେଖିବାକୁ ଚାହୁଁଥିଲେ ଦମନ ମୁଭି, ସେମାନେ ମଧ୍ୟ ଅଟକି ଗଲେ ଟିକେ, କାହିଁକିନା ଦମନ ମୁଭି ଯେତେବେଳେ ହିନ୍ଦୀରେ ଆସୁଛି, ସେମାନେ କାହିଁକି ଓଡ଼ିଆରେ ଦେଖିବେ, ଯେଉଁଟାକି ବୁଝିପାରୁନାହାନ୍ତି। ତ ସେଥିପାଇଁ କି ଦମନ ମୁଭି ଆଜ୍ଞା ବହୁତ ଶୀଘ୍ର ଆସୁଛି ହଲ୍ରେ, ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ଆପଣମାନେ ଦେଖିବାକୁ ପାଇବେ। ଆପଣଙ୍କୁ କହି ରଖୁଛି କି ଦମନ ମୁଭିର ଟ୍ରେଲର ଆସିବାକୁ ଯାଉଛି ଜାନୁଆରୀ 13ରେ ଏବଂ ମୁଭି ବି ବହୁତ ଶୀଘ୍ର ଆପଣମାନେ ଜାନୁଆରୀ ଲାଷ୍ଟ ଆଡ଼େ ମୁଭି ବି ରିଲିଜ୍ ହେଇଯିବ, କାହିଁକି ନା ଇଣ୍ଡିଆରେ ଗୋଟେ ବହୁତ ବିଗ୍ ବଜେଟ୍ ମୁଭି ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି SRK ମାନେ ଶାହରୁଖ ଖାନର ପଠାନ ମୁଭି। ଏବଂ ଯେତେବେଳେ ଶାହରୁଖ ଖାନ ଆସିବ, ସେତେବେଳେ ଖାଲି ଓଡ଼ିଆ ମୁଭି ତ ଛାଡ଼, ଦୂର କଥା, ବଲିଉଡ଼ର କୌଣସି ମୁଭି ତା ସହିତ ଟକ୍କର ଦେଇପାରନ୍ତି ନାହିଁ, କାହିଁକିନା ବହୁତ ବିଗ୍ ବଜେଟ୍ ମୁଭି ସହିତ ବିଗ୍ ଫ୍ୟାନ୍ ଫଲୋଅର୍ସକୁ ନେଇକି ସେ ଏଣ୍ଟ୍ରି କରନ୍ତି, ଯେଉଁଟାକି ଅଲଗା ମୁଭିକୁ ତା ପାଖ ଭିଡ଼ନ୍ତି ନାହିଁ। ସେଥିପାଇଁ କି ଦମନ ମୁଭିର ଟିମ୍ ଠିକ୍ କଲେ କି ନାଇଁ, ଆମେ ପଠାନ ପୂର୍ବରୁ ରିଲିଜ୍ କରିବୁ। ତ ଏଇ ଏମିତି କିଛି ଥିଲା ଦମନ ମୁଭିର ଅପଡେଟ୍। ଆମେ ଯିବା ଅନୁଭବ ମହାନ୍ତିଙ୍କର ରାବଣ ମୁଭିର କିଛି ଅପଡେଟ୍ ଆସି ପହଞ୍ଚିଯାଇଛି ଆମ ହାତରେ। ତ ଆପଣମାନଙ୍କୁ କହି ରଖୁଛି କି ରାବଣ ମୁଭିର ଟିଜର, ଟ୍ରେଲର ନୁହେଁ ଆଜ୍ଞା, ଟିଜର ଆସୁଛି ଜାନୁଆରୀ 25ରେ। ଆଜ୍ଞା, ବହୁତ ବଡ଼ ଡିକ୍ଲାର, କାହିଁକିନା ଅନୁଭବ ମହାନ୍ତିର ଏଟା ହେଉଛି ବିଗ୍ ଏୱେଟେଡ୍ ମୁଭି କହିବାକୁ ଗଲେ। ଏବଂ ଆପଣମାନଙ୍କୁ ଏଇଟା ବି କହି ରଖୁଛି କି ଅନୁଭବ ମହାନ୍ତିଙ୍କର ଯେଉଁ ରାବଣ ମୁଭିର ସୁଟିଂ କମ୍ପ୍ଲିଟ୍ ହେଇନି କିମ୍ବା ମଝି ଯାଏ ବି ପହଞ୍ଚି ନାହିଁ, ସୁଟିଂର ଷ୍ଟାର୍ଟିଂ ହେଇଛି। କିନ୍ତୁ ଯେହେତୁ ଏୱେଟେଡ୍ ମୁଭି, ତାର ଟିଜରକୁ ବହୁତ ଲୋକ ଅପେକ୍ଷା କରିଛି, ଖାଲି ଓଡ଼ିଶା ନୁହେଁ, ସେଟା ଯେହେତୁ ପେନ୍ ଇଣ୍ଡିଆ ଲେବୁଲର ମୁଭି, ସେଥିପାଇଁ କି ସାରା ଭାରତବାସୀ ଅପେକ୍ଷା କରିଛନ୍ତି ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ଟିଜରକୁ। ସେଥିପାଇଁ କି ଅନୁଭବ ମହାନ୍ତିଙ୍କର ଯେଉଁ ଟିମ୍, ଯେଉଁ ପଟ୍ଟନାୟକ ସାର୍, ସେ ଡିକ୍ଲେୟାର କରିଛନ୍ତି କି ଇଏ ମୁଭିର ଟିଜରଟି ଏତେ ଏଡ଼ିଟିଂ ଖାସ୍ ନ ହଉ ମଧ୍ୟ ତାର ଟିଜରରେ କିଛି ଆପଣମାନେ ହିରୋଇନକୁ ଦେଖିବାକୁ ପାଇବେ, ଯେଉଁ ସାଉଥର ଭିଲିଆନକୁ ଦେଖିବାକୁ ପାଇବେ, ଅନୁଭବ ମହାନ୍ତିକୁ ଦେଖିବାକୁ ପାଇବେ। ଗୋଟେ ଅନୋଖା ଅନ୍ଦାଜରେ ଗୋଟେ ଅନୋଖା ମୁଭି ସହିତ ଗୋଟେ ଆକ୍ସନ୍ ଥ୍ରିଲର ମୁଭି, ପୁରା ଫୁଲ୍ଲି ଆକ୍ସନ୍ ଥ୍ରିଲର ମୁଭି। ଯେତେବେଳେ ଗୋଟେ ପ୍ରେମୀ, ଗୋଟେ ପ୍ରେମ କରୁଥିବା ଯୁବକ, ତା ମନରେ ଯେତେବେଳେ ବ୍ରୋକେନ୍ ହାର୍ଟ ହେଉଛି, ତା ସହିତ କିଛି ଯେମିତି ପ୍ରେମକୁ ନେଇକି ଧକ୍କା ହେଉଛି, ପ୍ରେମରେ ସେ ଯେତେବେଳେ ହାରିଯାଉଛି, ସେତେବେଳେ ସେ ପ୍ରେମକୁ କେଉଁଭଳି ଭାବରେ ଘୃଣା କରୁଛି, ପ୍ରେମ ଦ୍ୱାରା କ'ଣ ଆକ୍ସେପ୍ଟ କରୁଛି, ପ୍ରେମ ହାରିବା ପାଇଁକି ତା ଫ୍ୟାମିଲି ହାରୁଛି, ତାର ସାରା ଦୁନିଆ ତା ପାଇଁ ନିଜର ହେଇନାହିଁ, ସାରା ଦୁନିଆ ତାକୁ ପର କରୁଛି। ସେଥିପାଇଁ କି ତା ଭିତରରେ ଗୋଟେ ରାବଣ ରୂପ ଜାଗ୍ରତ ହେଇଛି, ଯେଉଁଟାକି ସେ ରାବଣର ରୂପ ଜାଗ୍ରତ ହେଲା ପରେ ସେ କ'ଣ କ'ଣ କରୁଛି, କ'ଣ ପ୍ରତିଶୋଧ ନେଉଛି, ସେସବୁ ଆଜ୍ଞା ରାବଣ ମୁଭିରେ ଦେଖିବାକୁ ପାଇବେ। ତ ଏମିତି କିଛି ଥିଲା ରାବଣ ମୁଭିର ଅପଡେଟ୍। ଆମେ ଡେଇଁକି ଜମ୍ପ କରିକି ଯିବା ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ମୁଭି ଲଭ୍ ଇନ୍ ଲଣ୍ଡନର ଅଫିସିଆଲ କିଛି ଆନାଉନ୍ସମେଣ୍ଟ ଉପରେ। ଆପଣମାନଙ୍କୁ କହି ରଖୁଛି, ଲଭ୍ ଇନ୍ ଲଣ୍ଡନ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ରିଲିଜ୍ ହେବାକୁ ଯାଉଛି। ମାନେ ଆପଣମାନଙ୍କୁ ମୁଁ ଆଗରୁ ବି କହି ରଖିଥିଲି, SRK Shahrukh Khan ସହିତ ଅନୁଭବ ମହାନ୍ତିଙ୍କର ଟକ୍କର ଚାଲିବ। ମାନେ ଓଡ଼ିଶାରେ ରିଲିଜ୍ ହେବ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ। ଯେହେତୁ ଏଟା ତ ମଷ୍ଟ ଆୱେଟେଡ୍ ମୁଭି ନଥିଲେ ମଧ୍ୟ ଅନୁଭବ ମହାନ୍ତିଙ୍କର ବିଗତ କିଛି ବର୍ଷ ହେଲା ସେ ମୁଭି କରିନାହିଁ ଏବଂ ରାବଣ ମୁଭିର ବି ଲେଟ୍ ଅଛି ଫିଲ୍ମ ହଲ୍ରେ ରିଲିଜ୍ କରିବାକୁ, ସେଥିପାଇଁ କି ବହୁତ ଡିଷ୍ଟାନ୍ସ ହେଇଯାଇଥିବାରୁ ଅନୁଭବ ମହାନ୍ତି ଡିସିସନ୍ ନେଲେ କି ନାଇଁ, ମୋ ଫ୍ୟାନ୍ ମାନେ ଏତେ ୱେଟ୍ କରିଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ମୁଭି ପଛେ ହଉ ଗୋଟେ ମୁଭି ଭେଟି ଦେବା। ସେଥିପାଇଁ କି ଅନୁଭବ ମହାନ୍ତି ଛୋଟ ଟ୍ରାଏ କରିନାହିଁ, ବଡ଼ ବଡ଼ ପ୍ରଚେଷ୍ଟା କରିଛନ୍ତି, ଯେଉଁଟାକି ଅଧିକା ଏକ୍ସପେନ୍ସ କରିକି ଲଣ୍ଡନକୁ ଯାଇଛି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କୌଣସି ଏକ ମୁଭି ଲଣ୍ଡନରେ ସୁଟିଂ ହେଇଛି, ଯେଉଁଟାକି ବିଗ୍ କ୍ୱାଲିଟି ସହିତ ବିଗ୍ ପିକ୍ଚରାଇଜେସନ୍ ଏବଂ କ୍ୟାମେରାଗ୍ରାଫି ହଉ, ଆକ୍ଟର ହଉ, ସବୁ କିଛି ଅଲଗା, ସବୁ କିଛି ନ୍ୟୁ ଚେଷ୍ଟା କରିଛନ୍ତି ଅନୁଭବ ମହାନ୍ତି। ସେଥିପାଇଁ ଅନୁଭବ ମହାନ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ। ତାପସ ସରଗରିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏମିତି ଗୋଟେ ମୁଭି ପାଇଁ ପ୍ରଚେଷ୍ଟା କରିଥିବାରୁ ଏବଂ ଟୋଟାଲ ଟିମ୍, ଲଭ୍ ଇନ୍ ଲଣ୍ଡନର ଟିମ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏମିତି ଗୋଟେ ମୁଭି ଭେଟି ଦେଇଥିବାରୁ। ଏବଂ ତାପରେ ଆମେ ଯିବା ନ୍ୟୁ ମଷ୍ଟ ଏୱେଟେଡ୍ ଟିଜର, ମାନେ ଯେଉଁଟାକି ଦେଖିଲା ପରେ ଆମ ଦେହରେ ଗୁସବମ୍ପ ଯେମିତି ଆସିଛି, ଖାଲି ଆମ ଦେହରେ ନୁହେଁ, ଏବେ ଓଡ଼ିଶାରେ ନୁହେଁ, ସାରା ଭାରତରେ ସେ ଟିଜରକୁ ନେଇକି ମାନେ ଅପଡେଟ୍, ରିଭ୍ୟୁ ସବୁ କିଛି ଭାଇରାଲ ହେଉଛି। ଭାଇ ମାନେ ଅମ୍ଳାନ ଦାସଙ୍କର ଭାଇ ମୁଭି। ଯେତେବେଳେ ଦାସଙ୍କର ପ୍ରାଣତ୍ୟାଗ ଘଟିଲା, ସେତେବେଳେ ବୋଧେ ମୋତେ ଲାଗୁଛି ଅମ୍ଳାନ ଦାସ ଶପଥ ନେଇଥିଲେ କି ଅଲିଉଡ଼ ଇଣ୍ଡଷ୍ଟ୍ରିର ଦାୟିତ୍ୱ ତାଙ୍କ ହାତରେ। କାହିଁକି ନା ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ବେଷ୍ଟ ଆକ୍ଟର କହିବାକୁ ଗଲେ, ମୋ ହିସାବରେ ବେଷ୍ଟ ଆକ୍ଟର ମିହିର ଦାସ। ତାଙ୍କର ସୁପୁତ୍ର ହେଉଛି ଅମ୍ଳାନ ଦାସ। ଯେତେବେଳେ ମିହିର ଦାସଙ୍କର ପ୍ରାଣତ୍ୟାଗ ଘଟୁଛି, ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ଦାୟିତ୍ୱ, ବଡ଼ ରେସ୍ପନ୍ସିବିଲିଟି ଯାଉଛି ତାଙ୍କ ପୁଅ ହାତରେ, ଯେହେତୁ ସେ ଜଣେ ହିରୋ। ତ ଅମ୍ଳାନ ଦାସ ମଧ୍ୟ କୌଣସି ଆକ୍ଟିଂରେ କମ୍ ନୁହେଁ, କିନ୍ତୁ ସେ ଆକ୍ଟିଂ ଉପରେ ଫୋକସ୍ ଦେଉନଥିଲେ, ବିଜନେସ୍ ଉପରେ ଫୋକସ୍ ଦେଉଥିଲେ, ଯାହାଦ୍ୱାରା କି ତାଙ୍କର ମୁଭି କିଛିଟା ଆମେ ଦେଖିବାକୁ ପାଉନଥିଲୁ। କିନ୍ତୁ ମିହିର ଦାସଙ୍କର ପ୍ରାଣତ୍ୟାଗ ପରେ, ମୁଁ ଯଦି ଭୁଲ କହୁନଥାଏ, ତିନି ଚାରିଟା ମୁଭି ରିଲିଜ୍ କରିସାରିଲାଣି ଏବଂ ବହୁତ new movie, original scripted movie କରୁଛନ୍ତି ଅମ୍ଳାନ ଏବଂ ବହୁତ ବଢ଼ିଆ ତାର ଆକ୍ଟିଂ ସବୁବେଳେ ଥାଏ ଏବଂ ବହୁତ ବଢ଼ିଆ ମୁଭି ସବୁ ନେଇକି ଆସୁଛି। ସେମିତି ଠିକ୍ ସେମିତି ଏକ ଆକ୍ସନ୍ ଥ୍ରିଲର, ପ୍ରେମ ଭରା ଭାଇ ଭଉଣୀର ସମ୍ପର୍କକୁ ନେଇକି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି, ଯେଉଁଟାକି ମୁଭି ନେଇକି ଆସିଛି ଭାଇ। ତାର ଟିଜର ଦେଖିଲା ପରେ ଆଜ୍ଞା କ'ଣ କହିବି, କୌଣସି ସାଉଥ୍ ଟିଜର, ବଲିଉଡ଼ ଟିଜର ଲେବୁଲଠୁ କମ୍ ନୁହେଁ। ତ ଆମେ କହିପାରିବା କି ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ତା ଗତିପଥରେ ଧାଇଁଛି। ମାନେ ଯେମିତି ପୃଥିବୀର ପରାଗ ହୁଏ, ସୂର୍ଯ୍ୟ ଯେମିତି, ଚନ୍ଦ୍ର ଯେମିତି ଏବଂ ମଙ୍ଗଳ ଗ୍ରହ, ଏମିତି ଆଠ ନଅଟା ଗ୍ରହ ଯେମିତି ତା ଚାରିପଟେ ପରିତ୍ରାଣ କରେ, ଠିକ୍ ସେମିତି ଅଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟ ତାର ଯେତେକ ବଡ଼ ଇଣ୍ଡଷ୍ଟ୍ରି ସହିତ ସମକକ୍ଷ ହେଇ ଘୁରି ବୁଲୁଛି ଏବଂ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛି। ଏଇଟା ବହୁତ ବଡ଼ ପ୍ରୟାସ, ବହୁତ ବଡ଼ ଚେଷ୍ଟା। ବହୁତ ବହୁତ ଧନ୍ୟବାଦ ଅଲିଉଡ଼ ଇଣ୍ଡଷ୍ଟ୍ରିର all crew members, actors, director, producer ସମସ୍ତେ। ପ୍ଲିଜ୍ ଅରିଜିନାଲ ସ୍କ୍ରିପ୍ଟେଡ୍ ମୁଭି କରନ୍ତୁ, ଏତିକି ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କାମନା। ଏବଂ ଆମ ଅପଡେଟ୍ ଚ୍ୟାନେଲଟାକୁ ଏମିତି ଭଲ ପାଉଥାନ୍ତୁ। ଯେଉଁ ଭିଉଅର୍ସ ମାନେ ଆସୁଛନ୍ତି, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ତ ଏମିତି କିଛି ଥିଲା ଅଲିଉଡ଼ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ମୁଭିର ଅପଡେଟ୍। ଆଗକୁ ବହୁତ ହି ଅପଡେଟ୍ ଅଛି ଆଉ ଏବଂ ପ୍ରତ୍ୟେକ ନୂଆ ଅପଡେଟ୍ ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ପାଇବେ ଏବଂ ଆମ ଚ୍ୟାନେଲରେ ପାଇବେ। ତ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଲାଗି ହେଇକି ରହିଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
डर अच्छा लगता है।